ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏ ଭିଡ଼ିଓରେ ଦ୍ବିଘାତ ସମୀକରଣର ଉଦାହରଣ 13 ଠାରୁ ପଢ଼ିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପିଲେ, ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ 13। ଦେଖ କଣ ଦେଲା ନା, ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ହେଲା କଣ ନା, ଗୋଟେ ସଂଖ୍ୟା ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି କେତେ ହବ? 90 ହଉଥିବା ଦରକାର। ହେଲା, ତ ଏଇଭଳିଆ ଯେତେ ବି କ୍ୱେଶ୍ଚିନ୍ ଅଛି କଣ ଆମେ କଣ କରୁଛେ, x ନଉଛେ ସଂଖ୍ୟାଟିକୁ। ହେଲା, ତ ଏଠି ଆମେ କିନ୍ତୁ କଣ କରିବା ନା, ସଂଖ୍ୟାଟିକୁ x square ନେବା। କାହିଁକି? ଯେହେତୁ ଏଠି ଧନାତ୍ମକ ବର୍ଗମୂଳ କଥା ପଚାରୁଛି। ହେଲା, ମାନେ ଦେଖ, ଆମେ ଗୋଟେ ସଂଖ୍ୟାର ବର୍ଗମୂଳ କାଢୁଛେ, ସେଟା କଣ ମାନେ ଏମିତି ପ୍ଲସ୍ ଅର୍ ମାଇନସ୍ ଆମେ ଲେଖୁଛେ ନା, ତ ଆମେ ଖାଲି ଏଠି କଣ ପ୍ଲସ୍ ଟା ନବା। ହେଲା, ତ ତାର ବର୍ଗମୂଳଟା କଣ, ସେ ଯେହେତୁ କହିଛି ଧନାତ୍ମକ, ତ ଆମେ କେବଳ ଧନାତ୍ମକ ବର୍ଗମୂଳଟାକୁ ନବା। ହେଲା, ତ ଦେଖ, ମନେକର ମୁଁ ଯଦି ସଂଖ୍ୟାଟିକୁ x ନେବି, ହେଲା, ତ ସେ କହିଛି କଣ, ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳ, ମାନେ x ର ବର୍ଗମୂଳ କଣ ନା ତାର କଣ ବର୍ଗମୂଳ ଚିହ୍ନ ଦିଆ ରୁଟ ଓଭର ଅଫ x। ହେଲା, ତ ସେ କହିଛି ଦିଟା ଆଗର ସମଷ୍ଟି କେତେ ହଉଥିବ ମିଶିକି 90। ତ x plus ଆର ବର୍ଗମୂଳ ହେଲା କେତେ, root x is equals to 90। ତ ପିଲେ ଦେଖ, x plus root x is equals to 90, ଏଇଟା ଏମିତି ଆମେ କରିପାରିବା। ହେଲା, କିନ୍ତୁ ଏଇଟା ଆମକୁ ଟିକେ କଷ୍ଟ ହବ। କାହିଁକି ନା ଏଠି ଯେହେତୁ root over of x ଅଛି। ହେଲା, ତ ଆମେ ଏମିତି ଗୋଟେ ସଂଖ୍ୟା ନବା ତାର ବର୍ଗମୂଳଟା କଣ ମାନେ ବାହାରି ପଡିଥିବ, ଏମିତି ଆଉ ରୁଟ ଓଭର ରହୁନଥିବ। ହେଲା, ତ ମନେକର ମୁଁ ଯଦି ସଂଖ୍ୟାଟିକୁ x square ନେବି, ହେଲା, ତ ତାର ପିଲେ ରୁଟ ଓଭର କେତେ ହବ, x square root over x ହେଇଯିବ। ତ ଆରାମସେ ଆମେ କଣ କରିପାରିବା ନା, x square plus x is equals to 90। ହେଲା, ତ ଆମେ ଏମିତି ନେଇକି ଏଇଟା କଣ ବର୍ତ୍ତମାନ ଗୋଟେ ସମୀକରଣ କରିକି ଏଇଟାକୁ ଆମେ ସମାଧାନ କରିବା। ହେଲା, ତ ଏଠି ଆମେ କଣ କରିବା ନା, ଯେହେତୁ ଏଠି ବର୍ଗମୂଳ କଥା ପଚାରିଛି, ତ ଏଠି ଆମେ ସଂଖ୍ୟାଟା କେତେ ନବା, x square ନବା। ହେଲା, ତ ଦେଖ, ତ ମନେକର ମୁଁ ସଂଖ୍ୟାଟିକୁ x square ନଉଛି। ହେଲା, ମନେକର ସଂଖ୍ୟାଟିକୁ x square ନିଆଯାଉ। ହେଲା, କାହିଁକି x square ନେଲେ ମୁଁ ତମକୁ ଏଇଠି ବୁଝେଇଲି। ହେଲା, ଯଦି ଆମେ x ନେଇଥାନ୍ତେ ତାହେଲେ ଏଠି କଣ ଗୋଟେ ରୁଟ ଓଭର ଅଫ x ପଳେଇ ଆସିଥାନ୍ତା। ହେଲା, ତ ଏଇଟାକୁ ଟିକେ ଆମକୁ ସମୀକରଣଟାକୁ ସମାଧାନ କଲା ବେଳକୁ ଟିକେ କଷ୍ଟ ହେଇଥାନ୍ତା। ହେଲା, ତ ଯେହେତୁ ମୁଁ x square ନେଉଛି ତାର ବର୍ଗମୂଳଟା କେତେ ହେଇଯିବ, x ହେଇଯିବ, ତ ଆମକୁ ସହଜ ହବ କରିବାକୁ। ହେଲା, ତ ମନେକର ସଂଖ୍ୟାଟିକୁ x square ନିଆଯାଉ। ତ ପିଲେ ସେ ଆମେ ସଂଖ୍ୟାଟା କେତେ ନେଲେ, x square ନେଲେ ଓ ଏହାର ଧନାତ୍ମକ ବର୍ଗମୂଳ, ତ x square ର ବର୍ଗମୂଳ କେତେ, x। ତ ଏମିତି ଲେଖିବା ନହେଲେ x square ର ବର୍ଗମୂଳ ନହେଲେ ଧନାତ୍ମକ ବର୍ଗମୂଳ ଲେଖ। ହେଲା, x square ର ଧନାତ୍ମକ ବର୍ଗମୂଳ କେତେ ହବ ପିଲେ ନା, x square ର ରୁଟ ଓଭର, ତ x square root over କେତେ, x। ହେଲା, ଏଠି x square root over ଯଦି ଆମେ କାଢିବା ପ୍ଲସ୍ ଅର୍ ମାଇନସ୍ x ହବ। ହେଲା, ତ ସେ କହିଛି ଯେହେତୁ ଧନାତ୍ମକ ବର୍ଗମୂଳ, ତ କେବଳ ଆମେ ପ୍ଲସ୍ ଟାକୁ ହିଁ ନବା। ହେଲା, ତ ପ୍ଲସ୍ x। ହେଲା, ତ x square ଧନାତ୍ମକ ବର୍ଗମୂଳ କେତେ ହେଇଗଲା, x ହେଇଗଲା। ତ ସେ କହିଛି ଗୋଟିଏ ସଂଖ୍ୟା ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି କେତେ, 90। ତ ଆମେ ସଂଖ୍ୟାଟି ନେଲେ x square ଆଉ ତାର ବର୍ଗମୂଳ ହେଲା x, ତ x square plus x is equals to କେତେ, 90। ହେଲା, ତ ପ୍ରଶ୍ନ ଅନୁସାରେ x square plus x is equals to 90। ତ ସେ ଆମକୁ ଦେଇଛି ନା କଣ ନା ସଂଖ୍ୟା ତାର ଧନାତ୍ମକ ବର୍ଗମୂଳର ସମଷ୍ଟି ଦେଇଛି ନା 90। ହେଲା, ତ ଆମେ x square plus x is equals to 90। ତ ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା ଦ୍ବିଘାତ ସମୀକରଣକୁ। ତ x square plus x ଏଟା ପ୍ଲସ୍ 90 ଅଛି, ଏପଟକୁ ଆସିଲେ କେତେ ହେଇଯିବ ପିଲେ, ମାଇନସ୍ 90 is equals to 0। ତ ବର୍ତ୍ତମାନ ଆମେ ଏଟା କଣ ନା ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ଏ ସମୀକରଣଟାକୁ ଆମେ ସମାଧାନ କରିବା। ହେଲା, ତ ସେଟା କେମିତି କରୁଥିଲେ ଆମେ ନା ଏଠାରେ ଫାର୍ଷ୍ଟ a b c କାଢିବା। ତ a ହେଲା 1, b ହେଲା ମଧ୍ୟ 1 ଆଉ c ହେଲା କେତେ ପିଲେ, ମାଇନସ୍ 90। ହେଲା, ତ ଫର୍ମୁଲା ପକେଇବା, x is equals to minus b plus or minus b square minus 4ac ର root over by 2a। ତ minus b ହେଲା 1 plus or minus b square ମାନେ 1 ର square minus 4 into a କେତେ 1 into c କେତେ minus 90। ହେଲା, ତ r କଣ root over by 2 into a କେତେ ପିଲେ 1। ହେଲା, ତ minus 1 plus or minus 1 ର square 1। ଏଇଟା ଦେଖ, ଏଠି ଗୋଟେ ମାଇନସ୍ ଚିହ୍ନ ଅଛି, ଏଠି ଗୋଟେ ମାଇନସ୍ ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ଏଇଟା ପ୍ଲସ୍, ଏଇଟା କେତେ ହେଇଯିବ ନା 4 into 1 into 90, ତ 4 କେ 4 2 4 ହେବ, 4 ଗୁଣ 90 କେତେ ହେଇଯିବ 360 ବାଇ 2 କେ 2। ହେଲା, ତ ବର୍ତ୍ତମାନ ଆମେ ଏଠି କେତେ ରହିଲା ନା minus 1 plus or minus 1 plus 360, ଏଇଟା କେତେ ହେଇଯିବ 361 ବାଇ 2।
ତ ପିଲେ, 361ର ବର୍ଗମୂଳ କେତେ? 19, ଆମେ ଜାଣିଛେ ଏଇଟା, ହେଲା। ତ ଦେଖ, ଏଠି -1 ରହିଲା, ପ୍ଲସ୍ ଅର୍ ମାଇନସ୍ 361ର ବର୍ଗମୂଳ କେତେ? 19, 19 ବାଇ 2, ହେଲା। ତ ଏଇଟା କେତେ ହେଇଯିବ ପିଲେ ନା -1। ଆଚ୍ଛା, ଏଇଟା ପିଲେ କ'ଣ -1 ପ୍ଲସ୍ 19 ବାଇ 2 ଗୋଟେ ହେଇଯିବ, ଆଉ -1 ମାଇନସ୍ 19 ବାଇ 2 ଗୋଟେ ହେଇଯିବ। ତ ଏଇଟା ଆମେ କ'ଣ କରିବା ନା ଦିଟା ଏକ୍ସ ର ମୂଲ୍ୟ କାଢିବା। ତ ଗୋଟେ ମୂଲ୍ୟ ହଉଛି x is equals to -1 plus 19 by 2, ଆଉ ଗୋଟେ କେତେ ନା -1 ମାଇନସ୍ 19 ବାଇ 2, ହେଲା। x ର ଦିଟା ମୂଲ୍ୟ। ତ ଏଇଟା କେତେ ହେଇଯିବ ନା -1 ପ୍ଲସ୍ 19, ଏଇଟା କେତେ ହେଇଯିବ ନା 18 ବାଇ 2, ଆଉ ଏଇଟା କେତେ ହେଇଯିବ ନା -1 ମାଇନସ୍ 19। ଆଚ୍ଛା, ଏଇଟା ଆଉ ଲେଖିବା ଦରକାର ନାହିଁ, ଏଇଟା ହେଇଯିବ ମାଇନସ୍ 20 ବାଇ 2, ହେଲା। ତ ଏଇଟା ହେଇଯିବ 9, ଆଉ ଏଇଟା କେତେ ହେବ ପିଲେ ନା ମାଇନସ୍ 10। ତ x ର ଗୋଟେ ମୂଲ୍ୟ ପାଇଲେ ଆମେ 9, ଆଉ ଗୋଟେ ମୂଲ୍ୟ ପାଇଲେ କେତେ? ମାଇନସ୍ 10। ତ ଦେଖ ପିଲେ, ପ୍ରଶ୍ନରେ ସେ ଆମକୁ କହିଛି ଯେ କ'ଣ ନା ବର୍ଗମୂଳଟା କ'ଣ ଧନାତ୍ମକ ହେଇଥିବ। ତ x ର ମୂଳ ଆମର ଗୋଟେ ବାହାରିଲା 9 ପ୍ଲସ୍ 9, ଆଉ ଗୋଟେ ହେଲା ମାଇନସ୍ 10। ତ ଏଇଟା ହେଲା ଧନାତ୍ମକ, ଏଇଟା ହେଲା ଋଣାତ୍ମକ। ତ ସିଏ କହିଛି କେବଳ କ'ଣ ଧନାତ୍ମକ ବର୍ଗମୂଳର ସମଷ୍ଟି। ତ ଆମେ କେବଳ ନବା 9, ହେଲା, ମାଇନସ୍ 10ଟାକୁ ନବା ନାହିଁ। କାହିଁକି? ଯେହେତୁ ଧନାତ୍ମକ କଥା ସିଏ କହିଛି, ଏଠି ଏଇଟା ଋଣାତ୍ମକ ଆସିଲା, ତ ସେଥିପାଇଁ ଏଟାକୁ ଆମେ ନବା ନାହିଁ, ହେଲା। ତ x is equals କେତେ ବାହାରିଲା? 9 ବାହାରିଲା। ତ ପିଲେ, ଅତଏବ ଉତ୍ତର କେତେ ହବ ନା ଆମେ ନେଇଛେ, ଦେଖ, ଆମର x ର ମୂଲ୍ୟ ବାହାରିଲା 9, ହେଲା, କିନ୍ତୁ ଆମେ ସଂଖ୍ୟାଟିକୁ କେତେ ନେଇଛେ? X square ନେଇଛେ, ହେଲା। ତ ଅତଏବ ଉତ୍ତର ସଂଖ୍ୟାଟି ଆମେ ନେଇଛେ କେତେ? X square. ତ ସଂଖ୍ୟାଟି ଇକ୍ୱାଲ୍ସ ଟୁ x square ନେଇଛେ। ତ x ର ମୂଲ୍ୟ ବାହାରିଲା କେତେ? 9। ତ 9 ର ସ୍କୋୟାର is equals to କେତେ? 81। ତ ଆମର ସଂଖ୍ୟାଟା କେତେ ହେଲା? 81, ହେଲା। ପିଲେ, ବର୍ତ୍ତମାନ ଆମେ ଦେଖିବା ଏକ୍ସାମ୍ପଲ 14। ଦେଖ, କ୍ୱେଶ୍ଚନ କ'ଣ ଦେଲା ନା ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 ଓ ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର, ହେଲା। ତ ଏଠି ଆମେ କଣ କରିବା ନା ମନେକର ସଂଖ୍ୟାଟିକୁ x ନେବା। ସେ କହିଛି ଦିଟା ସଂଖ୍ୟାର ସମଷ୍ଟି କେତେ? 15। ଆଚ୍ଛା, ତ ପିଲେ, ମୁଁ ମନେକର ଯଦି ସଂଖ୍ୟାଟିକୁ x ନେବି, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହବ? 15 ମାଇନସ୍ x ହବ, ହେଲା। ତ ଦେଖ, ତମକୁ ଗୋଟେ ଉଦାହରଣ ନେଇକି ବୁଝାଉଛି। ମନେକର ମୁଁ କହିବି ଦିଟା ସଂଖ୍ୟାର ସମଷ୍ଟି ମିଶିକି 7, ଦିଟା ସଂଖ୍ୟା ମିଶିକି 7, ଯଦି ସେଥିରୁ ଗୋଟେ ସଂଖ୍ୟା 3 ହବ, ହେଲା, ଦିଟା ସଂଖ୍ୟା ମିଶିକି 7, ଯଦି ସେଥିରୁ ଗୋଟେ ସଂଖ୍ୟା 3 ହବ, ତ ଅନ୍ୟ ସଂଖ୍ୟାଟି କେତେ ହବ ନା 4 ହବ। 4 ମିଶାଣ 3 7। ତ ଆମେ ଯୋଉ 4ଟା ପାଇଲେ, କେମିତି ପାଇଲେ? ନା କଣ କଲେ ନା 7ରୁ 3 ଫେଡ଼ିଲେ, ମାନେ କଣ କଲେ ନା ଦିଟାକ ସଂଖ୍ୟାର ମାନେ ଯୋଗ ଫଳରୁ କଣ ପଡ଼ିଲେ? ଗୋଟିଏ ସଂଖ୍ୟା ଫେଡ଼ିଲେ। ତ ଏଠି ସେଇଭଳିଆ ମନେକର ମୁଁ ଯଦି ଗୋଟେ ସଂଖ୍ୟାକୁ x ନେବି, ତ ଅନ୍ୟ ସଂଖ୍ୟାଟି କେତେ ହବ ନା ଦିଟା ସଂଖ୍ୟାର ସମଷ୍ଟି 15 ଆଉ ଗୋଟେ ସଂଖ୍ୟା x, ତ ଅନ୍ୟଟି କେତେ ହବ? 15 ମାଇନସ୍ x। ଏଠି ଯେମିତି ଆମେ କଲେ ଅନ୍ୟ ସଂଖ୍ୟାଟି 7 ଫେଡ଼ିଲେ 3, ଯୋଗ ଫଳରୁ କଣ କଲେ ନା ଗୋଟେ ସଂଖ୍ୟା ଫେଡ଼ିଲେ, ତ ସେଇଭଳିଆ ହବ, ହେଲା। ତ ଦେଖ, ଏଠି ଆମେ କଣ କରିବା ନା ମନେକର ଗୋଟିଏ ସଂଖ୍ୟାଟିକୁ x ନିଆଯାଉ, ଗୋଟିଏ ସଂଖ୍ୟାଟିକୁ x ନିଆଯାଉ, ହେଲା। ତ ଆମେ ଗୋଟେ ସଂଖ୍ୟାଟିକୁ x ନେଲେ, ତ ସେ କହିଛି ଦିଟାକ ସଂଖ୍ୟାର ସମଷ୍ଟି 15, ତ ଅନ୍ୟ ସଂଖ୍ୟାଟି କେତେ ହେବ? 15 ମାଇନସ୍ x। ତ ଅନ୍ୟ ସଂଖ୍ୟାଟି କେତେ ନା 15 ମାଇନସ୍ x। କେମିତି ହବ ଜାଣିପାରିଲ ତ? କାହିଁକି ନା ଦେଖ, ଏଠି ଯେମିତି ମୁଁ ଦିଟା ସଂଖ୍ୟାର ସମଷ୍ଟି କହିଥିଲି କେତେ? 7, ଗୋଟେ ସଂଖ୍ୟା ହେଲା 3, ତ ଅନ୍ୟଟି କେତେ ହବ ନା 7 ଫେଡ଼ାଣ 3, ମାନେ କଣ କଲେ ନା ଯୋଗ ଫଳରୁ ଗୋଟେ ସଂଖ୍ୟା ଫେଡ଼ିଲେ। ଏଠି ସେମିତି ଦିଟା ସଂଖ୍ୟାର ଯୋଗଫଳ ହେଲା 15, ତ ଯୋଗଫଳରୁ ଗୋଟେ ସଂଖ୍ୟା ନେଲେ ଆମେ x, ତ ଅନ୍ୟ ସଂଖ୍ୟାଟି 15 ମାଇନସ୍ x, ମାନେ ଯୋଗଫଳରୁ ଗୋଟେ ସଂଖ୍ୟା ଫେଡ଼ିଲେ ତ ଅନ୍ୟ ସଂଖ୍ୟାଟି ବାହାରି ପଡିବ, ହେଲା। ତ ବର୍ତ୍ତମାନ ଆମେ ଦିଟାକ ସଂଖ୍ୟା ପାଇଗଲେ। ସେ ତ ତାପରେ ପୁଣି ସେ କଣ କହିଛି ନା ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10। ତ ପିଲେ, ଆମେ ଜାଣିଛେ ବ୍ୟୁତ୍କ୍ରମ କଣ। ମନେକର ଯଦି x ର ବ୍ୟୁତ୍କ୍ରମ ପଚାରିବ, ତାର କେତେ ବ୍ୟୁତ୍କ୍ରମ କେତେ ହବ? 1 ବାଇ x। ତ ଯୋଉ ସଂଖ୍ୟାର ବ୍ୟୁତ୍କ୍ରମ ପଚାରିବ, ତାକୁ କଣ 1 ବାଇ କରି ଲେଖିଦେଲେ ସେଇଟା ହେଇଯିବ ତାର ବ୍ୟୁତ୍କ୍ରମ, ହେଲା। ତ ଦେଖ, ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10 ହେଲେ। ଆଚ୍ଛା, ତ ସଂଖ୍ୟା ଦିଟା ହେଲା x ଆଉ ଗୋଟେ ହେଲା 15 ମାଇନସ୍ x। ତ ଏଇ ଦିଟାକ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି କେତେ? 3/10, ହେଲା। ତ ଫାର୍ଷ୍ଟ ଆମେ ଲେଖିଦେବା x ଏବଂ 15 ମାଇନସ୍ x ର ବ୍ୟୁତ୍କ୍ରମ, ହେଲା, ବ୍ୟୁତ୍କ୍ରମ ଯଥାକ୍ରମେ x ର କେତେ? 1 ବାଇ x ଓ 15 ମାଇନସ୍ x ର 1 ବାଇ 15 ମାଇନସ୍ x, ହେଲା। X ର ବ୍ୟୁତ୍କ୍ରମ 1 ବାଇ x, 15 minus x ର ବ୍ୟୁତ୍କ୍ରମ କେତେ? 1 ବାଇ 15 ମାଇନସ୍ x। ଖାଲି 1 ବାଇ କରିକି ଆମେ ଲେଖିଲେ। ତ ଏଇ ଦିଟାକର ସମଷ୍ଟି, ମାନେ ଏଇ ଦିଟାକ ମିଶିକି କେତେ ହବ? 3/10 ହବ। ସେ କହିଛି ନା ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10। ତ ପ୍ରଶ୍ନ ଅନୁସାରେ ନା 1 ବାଇ x ରାଶିର ସମଷ୍ଟି, ତ ପ୍ଲସ୍ ହବ, ପ୍ଲସ୍ 1 ବାଇ 15 ମାଇନସ୍ x is equals to କେତେ? 3/10 ସେ କହିଛି, ହେଲା। ତ ଦେଖ, ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା।
ତ ପିଲେ ବର୍ତ୍ତମାନ ଏଇଟା ଲସାଗୁ ନେବା। ତ ଲସାଗୁ କେତେ ହେବ ନା x whole into 15 minus x ହେଲା। ତ ଯଦି ଏଇଟାକୁ ଏଥିରେ ହରିବା ତ x x କଟିଯିବ, ଆଉ ରହିବ କେତେ? 15 ମାଇନସ୍ x। ତ 15 ମାଇନସ୍ x into 1 କେତେ ହେବ? 15 ମାଇନସ୍ x plus, ତାପରେ ଏଇଟାକୁ ଏଥିରେ ହରିବା, 15 ମାଇନସ୍ x କୁ ଏଥିରେ ହରିଲେ କେତେ? 15 ମାଇନସ୍ x, 15 minus x ହେଇଯିବ, କଟିଯିବ, ଆଉ ରହିବ x। ତ x into 1 ହେଇଗଲା x is equals to 3 by 10 ହେଲା। ତ ଦେଖ ପିଲେ, ଏଠି କଣ ହେଲା ନା ମାଇନସ୍ x plus x କଣ ହେଲା? କ୍ୟାନସଲ ହେଲା, ଆଉ ରହିଲା ଉପରେ ରହିଲା 15, ଆଉ ତଳେ ଏଇଟା କେତେ ଗୁଣି ଦେବା ଏଟାକୁ। ତ x into 15 ହେଇଗଲା 15 x, x ଦେଖ ଏଠି ମାଇନସ୍ ଅଛି, ତ ମାଇନସ୍ x into x ହେଇଗଲା x square ହେଲା, is equals to ଏଇଟା କେତେ? 3 ବାଇ 10। ତ ବର୍ତ୍ତମାନ ଆମେ କଣ ବଜ୍ର ଗୁଣନ କର। ତ 3 ହୋଲ ଇଣ୍ଟୁ, ଆଚ୍ଛା, ତ ଫାର୍ଷ୍ଟ ଆମେ କଣ କରିବା ନା 10 ଇଣ୍ଟୁ 15, ଏଇଟା ଏପଟେ ଗୁଣି ଦେବା 10 ଇଣ୍ଟୁ 15, ଏଇଟା କେତେ ହେଇଯିବ ନା 3 ହୋଲ ଇଣ୍ଟୁ 15 x minus x square ହେଲା। ଏଇଟାକୁ ଏଥିରେ ଗୁଣିଲି, ଏଇଟା ଗୁଣିଲି ଏଥିରେ ହେଲା, ବଜ୍ର ଗୁଣ କରାହେଲା। ତ ଏଇଟା କେତେ ହେଇଯିବ ନା 10 ଗୁଣ 15 ହେଇଯିବ 150 is equals to ଏଇଟା କେତେ ହେଇଯିବ ନା 3 ଇଣ୍ଟୁ 15 x, 3 into 15 45, x କୁ x ରହିଲା, ମାଇନସ୍ 3 ଇଣ୍ଟୁ x square ହେଇଗଲା 3 x square ହେଲା। ତ ବର୍ତ୍ତମାନ ଦେଖ ଆମେ କଣ କରିବା ନା ଏଇତିକ ସବୁତିକ ଏପଟକୁ ଆଣିବା ବାଁ ପଟ ସାଇଡ୍। ତ ଦେଖ ଏଠି ମାଇନସ୍ 3 x square ଅଛି, ଏପଟକୁ ଆସିଲେ କଣ ହେଇଯିବ? ପ୍ଲସ୍ 3 x square ହେଇଯିବ। ତ ପ୍ଲସ୍ 3 x square plus 45 x ଅଛି, ଏପଟକୁ ଆସିଲେ କଣ ହେଇଯିବ? ମାଇନସ୍ 45 x। ଆଉ ଏଇଟା ଅଛି କେତେ? ପ୍ଲସ୍ 150, ତ ପ୍ଲସ୍ 150 is equals to 0 ହେଲା। ଖାଲି ଏଇ ଦିଟା କଣ ଏପଟକୁ ଆଣିଦେଲି, ମାଇନସ୍ ଥିଲା ଏପଟକୁ ଆସିଲେ କଣ ହେଲା? ପ୍ଲସ୍ ହେଇଗଲା। ତ ପିଲେ ବର୍ତ୍ତମାନ ଦେଖ, ଏଇଠୁ ଆମେ ଯଦି ସମୀକରଣକୁ ସମାଧାନ କରିବା ତ ଆମେ ଏଟାକୁ ଦି ପ୍ରକାର ସମାଧାନ, ମାନେ ଦି ପ୍ରକାର ଭାବରେ ସମାଧାନ କରିପାରିବା। ଯେମିତି ଗୋଟେ ଦ୍ବିଘାତ ସୂତ୍ର ପ୍ରୟୋଗ କରି କରିପାରିବା, ଆଉ ଗୋଟେ କଣ ନା ଆମର ଉତ୍ପାଦୀକରଣରେ ମଧ୍ୟ କରିପାରିବା ହେଲା। ତ ଆମେ ବର୍ତ୍ତମାନ ଏଠି ଦ୍ବିଘାତ ସମୀକରଣ କରିବା ହେଲା। ତ ଦେଖ, ଆଚ୍ଛା, ତ ପିଲେ ଫାର୍ଷ୍ଟ ଆମେ କଣ କରିବା ନା ଏଥିରୁ ତିନିଟା କମନ ନେଇଯିବା ହେଲା। ତ ଦେଖ ଏଥିରେ ସବୁଥିରେ ଏଥିରୁ 3 କମନ ଯାଇପାରିବ। ତ ପିଲେ ଏଠି 3 କମନ ନେଲେ ଏଇଟା ହେଇଯିବ କେତେ? ଏକ୍ସ ସ୍କୋୟାର ମାଇନସ୍ ଏଇଟା ପିଲେ କେତେ ହେଇଯିବ ନା 15 ଏକ୍ସ ହେଇଯିବ, ଆଉ ଏଇଟା କେତେ ହେଇଯିବ ନା 50 ହେଇଯିବ, is equals to 0 ହେଲା। ତାପରେ କଣ ହବ? ତିନି, ଦେଖ ତିନିଟା ଆମେ କମନ ନେବା ଦ୍ୱାରା କଣ ହେଲା ନା ସମୀକରଣ ଟିକେ ଛୋଟ ହେଇଗଲା ନା ନାଇଁ? ତିନିଟା ଏପଟେ ଗୁଣା ହେଇଥିଲା, ଏପଟେ ଆସିଲେ କଣ ହେଇଯିବ? ହରା ହେଇଯିବ। ତ ଦେଖ ଇମ୍ପ୍ଲାଇଜ that ତିନିଟା ଏପଟେ ହରା ହେଇଗଲେ 0 ବାଇ 3 କେତେ ହେଇଯିବ? 0। ତ ଏଇଟା ଖାଲି ରହିବ। ତ x square minus 15 x plus 50 is equals to 0। ତ ବର୍ତ୍ତମାନ ଆମର ଏଇ ସମୀକରଣଟା ହେଇଗଲା। ତ ଏଠି ଆମେ କଣ କରିବା ନା ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମୀକରଣକୁ ସମାଧାନ କରିବା ହେଲା। ତ ଫାର୍ଷ୍ଟ ଏଠାରେ ଏ ବି ସି କାଢିବା। ଏଠାରେ ଏ ହେଲା କେତେ? 1, ବି ହବ ମାଇନସ୍ 15, ସି ହବ କେତେ? 50 ହେଲା। ସୂତ୍ର ପ୍ରୟୋଗ କର, x is equals to minus b plus or minus b square minus 4ac ର root over by 2a। ତ ମାଇନସ୍ b ହେଲା ମାଇନସ୍ 15 ହେଲା, ମାଇନସ୍ କୁ ମାଇନସ୍ ରହିଲା, b ର ମୂଲ୍ୟ ମୁଁ ପକେଇଲି ମାଇନସ୍ 15 ହେଲା। ତ ପ୍ଲସ୍ ଅର୍ ମାଇନସ୍ b ଜାଗାରେ ପକେଇଲି ମାଇନସ୍ 15 ର square minus 4 into a ହେଲା 1, c ହେଲା କେତେ? 50, ଆର root over by 2 into a କେତେ? 1 ହେଲା। ତ ଏଇଟା ହେଇଯିବ କେତେ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 15 ପ୍ଲସ୍ ଅର୍ ମାଇନସ୍ ଏଇଟା ମାଇନସ୍ 15 ସ୍କୋୟାର କେତେ? 225 ମାଇନସ୍ ଏଇଟା କେତେ ହେଇଯିବ? 4 ଗୁଣ 1 4 ପୁଣି ଗୁଣ 50, ଏଇଟା ହେଇଯିବ 200 ରୁଟ୍ ଓଭର ବାଇ 2 କେ 2 ହେଲା। ତ ଏଇଟା ପିଲେ ଦେଖ କେତେ ହବ ନା 15 ପ୍ଲସ୍ ଅର୍ ମାଇନସ୍ 225 ମାଇନସ୍ 200 କେତେ ହେଇଯିବ? ଖାଲି ହେଇଯିବ 25 ରୁଟ୍ ଓଭର ବାଇ 2। ତ ଏଇଟା କେତେ ହେଇଛି ନା 15 ପ୍ଲସ୍ ଅର୍ ମାଇନସ୍ 25 ର ବର୍ଗମୂଳ କେତେ? 5 ବାଇ 2। ତ ବର୍ତ୍ତମାନ ଆମେ x ର ଦିଟା ମୂଲ୍ୟ ପାଇଲେ। ଦେଖ x is equals to ଗୋଟେ ପାଇଲେ 15 ପ୍ଲସ୍ 5 ବାଇ 2 ଗୋଟେ, ଆଉ ଗୋଟେ କେତେ? 15, ଏଟା ପ୍ଲସ୍ ଅର୍ ମାଇନସ୍ ଅଛି ନା ଦିଟା ଯାକ, ତ 15 ମାଇନସ୍ 5 ବାଇ 2 ଗୋଟେ ହେଲା। ତ ଏଇଟା କେତେ ହେଇଯିବ ନା 15 ପ୍ଲସ୍ 5 ହେଇଯିବ 20 ବାଇ 2, ତ ଏଇଟା କେତେ ହେଇଯିବ? 10। ଆଉ ଏଇଟା ସେମିତି କେତେ? 15 ମାଇନସ୍ 5 ହେଲା 10 ବାଇ 2, ଏଇଟା କେତେ ହେଇଯିବ? 5। ତ x ର ବାହାରିଲା ଦିଟା ମୂଲ୍ୟ, ଗୋଟେ ହେଲା 10 ଆଉ ଗୋଟେ ହେଲା 5 ହେଲା। ତ ଦେଖ ସେ ଆମେ ସଂଖ୍ୟାଟିକୁ ନେଇଥିଲେ x, ତ x ର ମୂଲ୍ୟ ବାହାରିଲା 10, ତ ଅନ୍ୟ ସଂଖ୍ୟାଟି କେତେ? ଆଚ୍ଛା ଦେଖ ଦିଟା ଯାକ ସମଷ୍ଟି ଦେଖ ସେ କଣ କହିଛି 15। ତ ଦେଖ 10 ମିଶାଣ 5 କଣ ହେଇଯାଉଛି? 15 ହେଇଯାଉଛି। ସଂଖ୍ୟା ଦିଟା 10 ଆଉ 5 ହବ। ତ କିନ୍ତୁ ଦେଖ ଆମେ ସଂଖ୍ୟାଟି ନେଇଥିଲେ କେତେ? x ନେଇଥିଲେ। ମନେକର ଯଦି ମୁଁ x ର ଏଇ ମୂଲ୍ୟଟା ନେବି 10 ହେଲା, ଦେଖ ଏଇଟା ମୁଁ ରଫ୍ ଲେଖୁଛି, ଏଇଟା ରଫ୍, ଏଇଟା ଆଉ ଲେଖିବନି। X ର ମୂଲ୍ୟ ମନେକର ମୁଁ 10 ନଉଛି ହେଲା, ଯଦି x is equals to 10 ନେଇଯିବ, ଆମେ ଗୋଟେ ସଂଖ୍ୟା ହେଲା ତାହେଲେ କେତେ? 10। ତ ଅନ୍ୟ ସଂଖ୍ୟାଟି କେତେ ନା 15 ମାଇନସ୍ 10। ତ 15 ମାଇନସ୍ 10 କେତେ ହେଉଛି? 5 ହେଲା ନା? ସଂଖ୍ୟା ଗୋଟେ ହେଲା 10 ନେଲା ବେଳେ ଆମର ବାହାରିଲା 5। ମନେକର ମୁଁ ଯଦି ଏକ୍ସ ଜାଗାରେ 5 ନେବି, ହେଲା, ତ ଅନ୍ୟ ସଂଖ୍ୟାଟି କେତେ ପିଲେ? 15 ମାଇନସ୍ ଏକ୍ସ। ତ 15 ମାଇନସ୍ 5 ତ କେତେ? 10। ତ 5 ନେଲା ବେଳେ ବାହାରୁଛି 10, ଆଉ 10 ନେଲା ବେଳେ ବାହାରୁଛି କେତେ? 5। ତ ସଂଖ୍ୟା ଦିଟା କେତେ? 5 ଏବଂ 10। ତ ଅତଏବ ଉତ୍ତର, ସେ ଆମକୁ ପଚାରୁଛି ନା ସଂଖ୍ୟା ଦ୍ୱୟ ନିରୂପଣ କର, ତ ଅତଏବ ଉତ୍ତର ସଂଖ୍ୟା ଦ୍ୱୟ 5 ଏବଂ 10 ହେଲା। ପିଲାମାନେ, ଯଦି ତୁମକୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.